ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ବିକଶିତ ସଂକଳ୍ପ ଭାରତ ଯାତ୍ରାର ଆଗମନରେ ଭଣ୍ଡାରଡିଆ ଏବଂ ରାଧିକାଦେବୀପୁର ପଞ୍ଚାୟତକୁ ଆସିଥିଲେ। ଯେଭଳି ଭାବରେ ରାଧିକାଦେବୀପୁର ଭଣ୍ଡାରଡିଆର ମା ଭଉଣୀମାନେ ସ୍ୱାଗତ କଲେ, ଆମେ ବହୁତ ଖୁସି ହେଇଗଲୁ ଏବଂ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ମୋଦି ସରକାର ଗରିବ କଲ୍ୟାଣ ଯୋଜନାରେ କଣ କଣ ସବୁ ଗରିବ ଲୋକଙ୍କ ପାଇଁ କରିଛନ୍ତି, ତାକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ମନ୍ତ୍ରୀ ଅବଗତ କରାଇଲେ ଏବଂ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ।
ଆଜି ଆମ ଘସିପୁରା ବ୍ଲକର ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା ସାର୍ ଆସିଥିଲେ ଏଠିକି। ଆମର ଭଣ୍ଡାଡିଆ ପଞ୍ଚାୟତରେ ଥିଲା ଏବଂ ରାଧିକାଦେବୀପୁର ପଞ୍ଚାୟତରେ। ଆମର 25ଟାଙ୍କ ପଞ୍ଚାୟତ ଯାତ୍ରା ଆରମ୍ଭ ହେଇକି ଆଜି ରାଧିକାଦେବୀପୁରରେ ସରିଗଲା। ଦୀର୍ଘ ଦିନ ହେଲା ପ୍ରୋଗ୍ରାମ ଚାଲିଥିଲା। ଏଥିରେ ଆମର ମୂଳ ଲକ୍ଷ୍ୟ ରହୁଛି କି ସରକାରଙ୍କ ଦ୍ୱାରା କଣ କଣ ସୁବିଧା ଅଛି, ସେଇଟା ଆମର ଜନସାଧାରଣ ମାନେ ଜାଣନ୍ତୁ। ସେଥିପାଇଁ ଡିଫରେଣ୍ଟ ଷ୍ଟଲ ଅଛି, ଲାଇନ ଡିପାର୍ଟମେଣ୍ଟର ଷ୍ଟାଫ ମାନେ ଅଛନ୍ତି, ସେମାନେ ଆସି ଲୋକଙ୍କୁ ବୁଝାଉଛନ୍ତି ତାଙ୍କର କଣ କଣ ସ୍କିମ୍ ଅଛି, ଲୋକମାନେ କେମିତି ସୁବିଧାରେ ପାଇପାରିବେ।
मुझे इस पंचायत में, घोसीपुरा के इस पंचायत में आकर के बहुत अच्छा लगा अपनी माताओं बहनों से। और आप देखें, घर घर से सभी महिलाएं, माताएं, बहनें और हमारे युवा साथी यहाँ पर पहुंचे हुए हैं विकसित भारत संकल्प यात्रा के इस कार्यक्रम में। और इस यात्रा में लोगों की प्रतीक्षा रहती है कि यह यात्रा का वाहन, यानी मोदी की गारंटी की गाड़ी है यह, या आने वाले दिनों में भी जो हमने पिछले 9 वर्षों में, 10 वर्षों में कार्य करके जनता के बीच में पहुंचाया है, आने वाले दिन भी मोदी की गारंटी है। यह जनता में विश्वास भी है और संकल्प भी है। संकल्प और प्रतिबद्धता के साथ आम नागरिक विकसित भारत संकल्प के साथ जुड़े, यही हमारा इस अभियान का मुख्य उद्देश्य है। तमाम योजनाओं के माध्यम से लोगों को लाभ मिले।
Press the subscribe button to stay updated.